ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଯଦି ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅନୁସାରେ ବାର୍ଷିକ 6000 ଟଙ୍କା ଲେଖାଏଁ ସରକାରୀ ସହାୟତା ରାଶି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏବେ ଘରେ ବସି ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ଆପ୍ଲାଏ କରିପାରିବେ। ତ କେମିତି ଆପ୍ଲାଏ କରିବେ, ତାର ପୁରା ଲାଇଭ୍ ପ୍ରୋସେସ୍ ଭିଡ଼ିଓ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇଦେବି, ଯାହାଫଳରେ ଆପଣମାନେ ପ୍ରତିଟି ଷ୍ଟେପ୍କୁ ଭାବରେ ବୁଝିପାରିବେ ଏବଂ ନିର୍ଭୁଲ ଭାବରେ ମଧ୍ୟ ଆପଣଙ୍କର ଫର୍ମଟିକୁ ଆପ୍ଲାଏ କରିପାରିବେ। ତେବେ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଚାଲନ୍ତୁ ଜାଣିବା। ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ନେକ୍ସଟ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ ହେବ ଆପଣମାନେ ଜାଣିପାରିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଇଏ ହେଉଛି ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍ pmkisan.gov.in। ଆପଣମାନେ ନିଜ ମୋବାଇଲ ବା କମ୍ପ୍ୟୁଟରରେ ଗୁଗୁଲରେ ସର୍ଚ୍ଚ କରି ଏ ୱେବସାଇଟ୍କୁ ଆସିପାରିବେ। ନହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଏହାର ଲିଙ୍କ୍ ଦେଇଦେଇଛି, ଆପଣ ସେଠାରେ କ୍ଲିକ୍ କରି ମଧ୍ୟ ଡାଇରେକ୍ଟ ୱେବସାଇଟ୍କୁ ଆସିପାରିବେ। ଦେଖନ୍ତୁ, ୱେବସାଇଟ୍କୁ ଆସିଯିବା ପରେ ଏଠାରେ ଆପଣଙ୍କୁ ଦିଆଯାଇଛି ଫାର୍ମାର୍ସ କର୍ଣ୍ଣରରେ ନ୍ୟୁ ଫାର୍ମାର ରେଜିଷ୍ଟ୍ରେସନ୍। ତ ଏଇଠାରେ ଏବେ କ୍ଲିକ୍ କରିଦିଅନ୍ତୁ। ଏଠାରେ କ୍ଲିକ୍ କରିଦେବା ପରେ ଆପଣଙ୍କର ଦେଖନ୍ତୁ, ଏଠାରେ ଦୁଇଟି ଅପସନ୍ ଆପଣମାନଙ୍କୁ ଶୋ କରାଇବ, ରୁରାଲ୍ ଫାର୍ମାର ରେଜିଷ୍ଟ୍ରେସନ୍ ଏବଂ ଉର୍ବନ ଫାର୍ମାର ରେଜିଷ୍ଟ୍ରେସନ୍। ଆପଣମାନେ ଯଦି ଜଣେ ଉର୍ବନ ଫାର୍ମାର ହେଇଥିବେ, ତାହେଲେ ଏଠାରେ ସିଲେକ୍ଟ କରିବେ। ଯଦି ରୁରାଲ୍ ଫାର୍ମାର ହେଇଥିବେ, ତାହେଲେ ଏଠାରେ ସିଲେକ୍ଟ କରିବେ। ତ ଏଠାରେ ଦିଆଯାଇଛି ଏଣ୍ଟର ଆଧାର ନମ୍ବର। ତ ଆପଣଙ୍କର ଆଧାର ନମ୍ବର ଯାହା ବି ରହିଛି, ତାକୁ ଏଠାରେ ଭଲ ଭାବରେ ଆପଣମାନେ ଟାଇପ୍ କରିଦିଅନ୍ତୁ। ଆଧାର ନମ୍ବର ଏଠାରେ ଟାଇପ୍ କରିସାରିବା ପରେ ତାହେଲେ ଦେଖନ୍ତୁ, ଦିଆଯାଇଛି ମୋବାଇଲ ନମ୍ବର। ତ ଆପଣଙ୍କର ଭ୍ୟାଲିଡ଼ ମୋବାଇଲ ନମ୍ବର ଏଠାରେ ଆପଣମାନେ ଦେଇଦିଅନ୍ତୁ। ମୋବାଇଲ ନମ୍ବରଟି ଦେଇସାରିବା ପରେ ଏବେ ରହିଛି ଦେଖନ୍ତୁ ଆପଣଙ୍କର ଷ୍ଟେଟ୍। ତ ସିଲେକ୍ଟ ଷ୍ଟେଟ୍ରେ ଏଠାରେ ଆପଣମାନେ କ୍ଲିକ୍ କରନ୍ତୁ। ଏଠାରେ କ୍ଲିକ୍ କରିବା ପରେ ଆପଣମାନେ ଓଡ଼ିଶାକୁ ସିଲେକ୍ଟ କରିଦିଅନ୍ତୁ। ଏବେ ରହିଛି ଆପଣଙ୍କର କ୍ୟାପଚା କୋଡ଼୍। ତ କ୍ୟାପଚା କୋଡ଼୍ ଯେମିତି ଆପଣଙ୍କୁ ଦିଆଯାଇଛି ସ୍ମଲ୍ ଲେଟର୍ ଏବଂ କ୍ୟାପିଟାଲ୍ ଲେଟର୍ରେ, ତ ସେଇ ଟାଇପ୍ରେ ଏଠାରେ କ୍ୟାପଚା କୋଡ଼୍ଟିକୁ ଭଲ ଭାବରେ ଦେଇଦିଅନ୍ତୁ। ଦେବା ପରେ ଏବେ ରହିଛି ଗେଟ୍ OTP, ଏଇଠାରେ ଏବେ କ୍ଲିକ୍ କରିଦିଅନ୍ତୁ। ତ ଆପଣମାନେ ଯେଉଁ ମୋବାଇଲ ନମ୍ବର ଏଠାରେ ଦେଇଛନ୍ତି, ସେ ମୋବାଇଲ ନମ୍ବରକୁ 4 ଡିଜିଟ୍ର OTP ଯିବ। ତ ସେ OTP ଏଠାରେ ଦେଇଦିଅନ୍ତୁ। ଦେବା ପରେ ଏଠାରେ କ୍ୟାପଚା କୋଡ଼୍ ଆପଣଙ୍କୁ ପୁଣି ଥରେ ଦିଆଯାଇଛି, କୋଡ଼୍ଟିକୁ ପୁଣି ଥରେ ଆପଣମାନେ ଫିଲ୍ଅପ୍ କରିଦିଅନ୍ତୁ। ତ କ୍ୟାପଚା କୋଡ଼୍ ଭୁଲ କରିବେ ନାହିଁ। କ୍ୟାପଚା କୋଡ଼୍କୁ ଭଲ ଭାବରେ ଦେଇସାରିବା ପରେ ଏବେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏବେ ଦେଖନ୍ତୁ, ଆପଣଙ୍କର ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ରହିଛି, ସେ ମୋବାଇଲ ନମ୍ବରକୁ 6 ଡିଜିଟ୍ର OTP ଯିବ। ତ ସେ OTPକୁ ଏଠାରେ ଭଲ ଭାବରେ ଦେଇଦିଅନ୍ତୁ। ଯଦି ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ୍ ନାହିଁ, ଆପଣ ଲିଙ୍କ୍ କରିନିଅନ୍ତୁ, ଏଠାରେ ଆପ୍ଲାଏ କରିପାରିବେ ନାହିଁ। ତ ଏଠାରେ OTP ଦେଇସାରିବା ପରେ ଏବେ ଏଠାରେ ଆପଣମାନଙ୍କୁ ପୁଣି ଥରେ କ୍ୟାପଚା କୋଡ଼୍ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ କ୍ୟାପଚା କୋଡ଼୍ ଯେମିତି ଆପଣଙ୍କୁ ଦିଆହେଇଛି, ସେମିତି ହିଁ ଫିଲ୍ଅପ୍ କରନ୍ତୁ, ନହେଲେ ଆପଣମାନେ ନେକ୍ସଟ ପ୍ରୋସେସ୍ କରିପାରିବେ ନାହିଁ। କ୍ୟାପଚା କୋଡ଼୍ ଦେଇସାରିବା ପରେ ଏବେ ଆପଣମାନେ ଭେରିଫାଇ ଆଧାର OTP ଏଇଠାରେ ଏବେ କ୍ଲିକ୍ କରିଦିଅନ୍ତୁ। ଏଠାରେ କ୍ଲିକ୍ କରିବା ପରେ ଆପଣଙ୍କର ଏଠାରେ ଭେରିଫାଇ ହେଇଯିବ ଏବଂ ଏଠାରେ ଦେଖନ୍ତୁ, ଏଇ ଟାଇପ୍ରେ ଆପଣଙ୍କର ଫର୍ମଟି ମଧ୍ୟ ଓପନ୍ ହେଇଯିବ। ତ ଫର୍ମଟିକୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଫାଷ୍ଟ ରହିଛି ଦେଖନ୍ତୁ ଏଠାରେ ଷ୍ଟେଟ୍। ଷ୍ଟେଟ୍ ଅଟୋମେଟିକ୍ ଏଠାରେ ଆସିଯାଇଛି। ଏବେ ରହିଛି ଦେଖନ୍ତୁ ଡିଷ୍ଟ୍ରିକ୍ଟ। ତ ସିଲେକ୍ଟ ଡିଷ୍ଟ୍ରିକ୍ଟରେ କ୍ଲିକ୍ କରି ଆପଣ ଡିଷ୍ଟ୍ରିକ୍ଟକୁ ଦିଅନ୍ତୁ। ଦେନ୍ ସବ୍ ଡିଷ୍ଟ୍ରିକ୍ଟକୁ ଆପଣମାନେ ଦିଅନ୍ତୁ ବା ଏଠାରେ ଆପଣଙ୍କର ଥାନା ମାନେ ଆପଣଙ୍କର ପୋଲିସ ଷ୍ଟେସନକୁ ମଧ୍ୟ ଦେଇପାରିବେ। ଏବେ ରହିଛି ବ୍ଲକ୍। ତ ଆପଣଙ୍କର ବ୍ଲକ୍ ଏଠାରେ ଦେଇଦିଅନ୍ତୁ। ବ୍ଲକ୍ ଦେବା ପରେ ରହିଛି ଭିଲେଜ୍। ତ ଆପଣଙ୍କର ଭିଲେଜକୁ ମଧ୍ୟ ଏଠାରେ ଆପଣମାନେ ସିଲେକ୍ଟ କରିନିଅନ୍ତୁ। ତ ଆପଣଙ୍କର ଆଡ୍ରେସ୍ ଏଠାରେ ଦେଇସାରିବା ପରେ ଏବେ ରହିଛି ନେକ୍ସଟ ଦେଖନ୍ତୁ ଆପଣଙ୍କର ଫାର୍ମାର ପର୍ସନାଲ ଡିଟେଲ୍ସ। ତ ଆପଣଙ୍କର ଫାର୍ମାର ନେମ୍ରେ ଆପଣଙ୍କର ନେମ୍ ଏଠାରେ ଶୋ କରାଇଦେବ ଏବଂ ଏଠାରେ ଜେଣ୍ଡର ମଧ୍ୟ ଆସିଯାଇଥିବ। ଏବେ ରହିଛି କ୍ୟାଟାଗୋରୀ। ତ ସିଲେକ୍ଟ କ୍ୟାଟାଗୋରୀରେ କ୍ଲିକ୍ କରି ଆପଣଙ୍କର ଜେନେରାଲ କି ST କି SC, ଯାହା ବି ଆପଣଙ୍କର କାଷ୍ଟ ରହିଛି, ତା ଏଠାରେ ସିଲେକ୍ଟ କରନ୍ତୁ। ଏବେ ରହିଛି ଫାର୍ମାର ଟାଇପ୍। ତ ଏଠାରେ ସିଲେକ୍ଟ ଫାର୍ମାର ଟାଇପ୍ରେ କ୍ଲିକ୍ କରନ୍ତୁ ଓ ଫାଷ୍ଟ ଅପସନ୍କୁ ସିଲେକ୍ଟ କରନ୍ତୁ, ସ୍ମଲ୍ 1 ଟୁ 2 ହେକ୍ଟର। ତ ଏବେ ରହିଛି ଦେଖନ୍ତୁ ସିଲେକ୍ଟ ID ଟାଇପ୍ରେ ଆପଣଙ୍କର ଏଠାରେ ଆଧାର କାର୍ଡ଼ ସିଲେକ୍ଟ ହୋଇ ରହିଛି ଓ ଟାଇପ୍ ଅଫ୍ ଆଇଡେଣ୍ଟିଟି ପ୍ରୁଫ୍ରେ ଆଧାର କାର୍ଡ଼ ମଧ୍ୟ ସିଲେକ୍ଟ ହୋଇ ରହିଛି। ଆପଣଙ୍କର ଆଧାର ନମ୍ବର, ଆପଣଙ୍କର ମୋବାଇଲ ନମ୍ବର, ଆଡ୍ରେସ୍ ଓ ଏଠାରେ ଆପଣଙ୍କର ପିନ୍କୋଡ଼୍ ମଧ୍ୟ ଏଠାରେ ଆପଣଙ୍କର ଶୋ କରାଇଦେବ। ତ ସମସ୍ତ ଡିଟେଲ୍ସ ଭଲ ଭାବରେ ଚେକ୍ କରିଦିଅନ୍ତୁ। ଏଠାରେ ରହିଛି ଦେଖନ୍ତୁ father or mother or husband name। ତ ଏଠାରେ ଆପଣଙ୍କର ଫାଦର ନେମ୍ ଦେଇଦିଅନ୍ତୁ। ଯଦି କେହି ମହିଳାଙ୍କ ନାମରେ ଆପ୍ଲାଏ କରୁଛନ୍ତି, ତାହେଲେ ହଜବେଣ୍ଡ ନେମ୍ ଦିଅନ୍ତୁ। ଏବେ ରହିଛି ଦେଖନ୍ତୁ ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ID, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ। ତ ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ID ଆପଣଙ୍କୁ ପାଇବା ପାଇଁ ହେଲେ ଏଠାରେ ଆପଣଙ୍କୁ ଭୁଲେଖ ୱେବସାଇଟ୍କୁ ଏଠାରେ ଓପନ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଭୁଲେଖ ୱେବସାଇଟ୍କୁ ଆସିଯିବା ପରେ ଏଠାରେ ଦିଆଯାଇଛି "View plot details by unique plot ID"। ତ ଏଠାରେ ସିଲେକ୍ଟ କରନ୍ତୁ। ଏବେ ରହିଛି ଦେଖନ୍ତୁ ଆପଣଙ୍କର ଡିଷ୍ଟ୍ରିକ୍ଟ। ତ ଡିଷ୍ଟ୍ରିକ୍ଟରେ କ୍ଲିକ୍ କରି ଆପଣଙ୍କର ଡିଷ୍ଟ୍ରିକ୍ଟକୁ ଏଠାରେ ସିଲେକ୍ଟ କରିନିଅନ୍ତୁ। ଏଠାରେ ଆପଣଙ୍କର ତହସିଲକୁ ମଧ୍ୟ ଏଠାରେ ଭଲ ଭାବରେ ଦେଇଦିଅନ୍ତୁ। ନେକ୍ସଟ ଆପଣଙ୍କର ରହିଛି ଭିଲେଜ୍। ତ ଆପଣଙ୍କର ଭିଲେଜକୁ ମଧ୍ୟ ଏଠାରେ ସିଲେକ୍ଟ କରନ୍ତୁ। ଏବେ ରହିଛି ଦେଖନ୍ତୁ ଖତିଆନ। ତ ଆପଣମାନେ ଯେଉଁ ଜମି ପଟ୍ଟାଟି ଏଠାରେ ଦେବା ପାଇଁ ଚାହୁଁଛନ୍ତି, ତାର ଖାତା ନମ୍ବର ବା ଖତିଆନ ନମ୍ବରଟିକୁ ଏଠାରେ ଆପଣମାନେ ଟାଇପ୍ କରିଦିଅନ୍ତୁ। ତ ଖାତା ନମ୍ବରଟି ଏଠାରେ ସର୍ଚ୍ଚ କରି ମଧ୍ୟ ଦେଇପାରିବେ। ତ ଖାତା ନମ୍ବର ଅନୁସାରେ ସେଥିରେ ଆପଣଙ୍କର ଯେତେଟି ବି ପ୍ଲଟ୍ ଥିବ, ତ ପ୍ଲଟ୍ର ଡିଟେଲ୍ସ ଏଠାରେ ଶୋ କରାଇବ। ତ ଯେକୌଣସି ଗୋଟେ ପ୍ଲଟ୍ ଡିଟେଲ୍ସକୁ ଏଠାରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ। ତେବେ ସର୍ଚ୍ଚ ବଟନ୍ରେ କ୍ଲିକ୍ କରିଦେଲେ ତାର ID number ଏଠାରେ ଆପଣଙ୍କର ଶୋ କରିଦେବ। ତ ଏହାକୁ ଆପଣମାନେ କପି କରି ତ ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ଆଇଡ଼ିରେ ଏହାକୁ ପେଷ୍ଟ କରିଦିଅନ୍ତୁ। ଦେଖନ୍ତୁ, ଏଠାରେ ହେଇଯିବା ପରେ ଏଠାରେ ଆପଣ ଦେଇଛି ରେସନ କାର୍ଡ଼ ନମ୍ବର। ତ ଆପଣ ରେସନ କାର୍ଡ଼ ନମ୍ବରଟିକୁ ମଧ୍ୟ ଭଲ ଭାବରେ ଏଠାରେ ଦେଇଦିଅନ୍ତୁ।
ରେସନ କାର୍ଡ଼ଟିକୁ ଭୁଲ କରିବେ ନାହିଁ ଏବଂ ମନେ ରଖିଥିବେ, ଗୋଟେ ରେସନ କାର୍ଡ଼ରେ ଜଣେ ବେନିଫିସିଆରୀ ହିଁ ଇଲିଜିବଲ୍ ଏଠାରେ ରହିବେ। ତ ରେସନ କାର୍ଡ଼ ନମ୍ବରଟିକୁ ଏଠାରେ ଦେଇସାରିବା ପରେ ଆପଣ ଡେଟ୍ ଅଫ୍ ବାର୍ଥ ଅଟୋମେଟିକ୍ ଆସିଯାଇଥିବ। ତ ରହିଛି ଆକ୍ସେପ୍ଟାନ୍ସ ଫର୍ ପିଏମ୍ କିଷାନ ମନଧନ ଯୋଜନା। ତ ଏଠାରେ ଆପଣମାନେ ୟେସ୍ ଅର୍ ନୋ ଦିଆହେଇଛି, ଆପଣମାନେ ୟେସ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ଏବେ ରହିଛି ଓନରସିପ୍, ମାନେ ଆପଣ ଯେଉଁ ଜମିର ପଟାଟି ତା ସିଙ୍ଗଲ କି ଜଏଣ୍ଟ ପଟା, ତାହାକୁ ଏଠାରେ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଏବେ ଏଡ଼୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ତ ଏଠାରେ କ୍ଲିକ୍ କଲେ ଆପଣଙ୍କର ଏଠାରେ ସର୍ଭେ ବା ଖାତା ନମ୍ବର, ମାନେ ଆପଣଙ୍କର ଯେଉଁ ଖାତା ନମ୍ବରଟି ଏଠାରେ ଦେଇଦିଅନ୍ତୁ। ତା ସହିତ ଏଠାରେ ଖସଡ଼ା ନମ୍ବର, ମାନେ ଆପଣଙ୍କର ପ୍ଲଟ୍ ନମ୍ବରଟିକୁ ଏଠାରେ ଦିଅନ୍ତୁ। ତ ପ୍ଲଟ୍ ନମ୍ବର ଦେଇସାରିବା ପରେ ଏଠାରେ ରହିଛି ଦେଖନ୍ତୁ ଏରିଆ। ତ ସେଥିରେ କେତେ ହେକ୍ଟର ଜମି ରହିଛି ତାହାକୁ ଏଠାରେ ଭଲ ଭାବରେ ଦେଇଦିଅନ୍ତୁ। ତ ଜମିର ଡିଟେଲ୍ସ ଏଠାରେ ଭଲ ଭାବରେ ଦିଅନ୍ତୁ। ଏଠାରେ ହେକ୍ଟରରେ ଆପଣମାନେ କନଭର୍ଟ କରିଦେବେ। ଏବେ ରହିଛି ଦେଖନ୍ତୁ ଲ୍ୟାଣ୍ଡ ଟ୍ରାନ୍ସଫର ଷ୍ଟାଟସ୍। ତ ବିଫୋର୍ 1/2/2019ରୁ କି ଆଫ୍ଟର 1/2/2019ରୁ ଆପଣଙ୍କର ଜମିଟି ଆପଣଙ୍କ ନାଁରେ ରହିଛି, ତ ଏଠାରେ ସିଲେକ୍ଟ କରନ୍ତୁ। ଏବେ ଲ୍ୟାଣ୍ଡ ଟ୍ରାନ୍ସଫର ଡିଟେଲ୍ସରେ ଆପଣଙ୍କର କ'ଣ ପାଇଁ ଜମିଟି ଏଠାରେ ଆପଣଙ୍କ ନାଁକୁ ଆସି ତାଠାରେ ଦେଇଦେବେ। ଏବେ ଲ୍ୟାଣ୍ଡ ଡେଟ୍ ଭେଷ୍ଟିଂ, ଏସବୁ ଆପଣଙ୍କର ଯେଉଁ ଜମିର ପଟାଟି ତାହା ଏଠାରେ ଆପଣଙ୍କର ସେଥିରେ ହିଁ ଲେଖା ଥିବ, ତାହାକୁ ଭଲ ଭାବରେ ଦେଖନ୍ତୁ ଏବଂ ସେଇ ଟାଇପ୍ରେ ଏଠାରେ ଆପଣମାନେ ତାର ଡେଟ୍ଟିକୁ ମଧ୍ୟ ଦେଇଦିଅନ୍ତୁ। ତ ଏଠାରେ ଡେଟ୍ଟି ଦେଇସାରିବା ପରେ ଆପଣଙ୍କର ଦେଖନ୍ତୁ ଏଠାରେ ଦିଆହେଇଛି ଏଡ଼୍ ବଟନ୍। ତ ଏଡ଼୍ ବଟନ୍ରେ ଏଠାରେ କ୍ଲିକ୍ କରିଦିଅନ୍ତୁ। ଏଠାରେ କ୍ଲିକ୍ କଲେ ଆପଣଙ୍କର ଏଠାରେ ଜମିର ପଟାଟି ଏଡ଼୍ ହେଇଯିବ। ତ ଏଠାରେ ମଧ୍ୟ ଦେଖିପାରୁଥିବେ ଆପଣଙ୍କର ଏଡ଼୍ ହେଇଯାଇଛି। ଆପଣଙ୍କର ଯଦି କିଛି ଏଠାରେ ଭୁଲ ଥାଏ, ତାହେଲେ ଡିଲିଟ୍ ବଟନ୍ରେ କ୍ଲିକ୍ କରି ମଧ୍ୟ ଡିଲିଟ୍ କରିପାରିବେ, କିମ୍ବା ଆପଣ ଯଦି ଆଉ କିଛି ଏଠାରେ ଏଡ଼୍ କରିବା ପାଇଁ ଚାହୁଁଛନ୍ତି ଆପଣଙ୍କର ଜମିର ପଟାକୁ, ତାହେଲେ ଏଠାରେ ମଧ୍ୟ ଦେଇ ଏଡ଼୍ କରିପାରିବେ। ଏବେ ରହିଛି ଅପଲୋଡ଼ ସପୋର୍ଟିଂ ଡକୁମେଣ୍ଟ। ତ ଏଠାରେ ଆପଣଙ୍କର ଯେଉଁ ଜମିର ପଟାଟି ଏଠାରେ ଦେଇଛନ୍ତି, ତାହାକୁ ଏଠାରେ ଅପଲୋଡ଼ କରିବା ପାଇଁ ପଡ଼ିବ, ଯାହାର ମ୍ୟାକ୍ସିମମ୍ ସାଇଜ୍ 200 କେବି ଭିତରେ ରଖିବେ ଏବଂ PDF ଫର୍ମାଟ୍ରେ ଦେବେ। କିନ୍ତୁ ଡକୁମେଣ୍ଟ ଠିକ୍ରେ ଅପଲୋଡ଼ ହେଇଯିବା ପରେ ଏଠାରେ ଆପଣମାନେ ଏବେ ସେଭ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ତ ଏଠାରେ ଆପଣଙ୍କର ଦେଖନ୍ତୁ ଷ୍ଟାଟସ୍ରେ ଶୋ କରାଉଛି, "Record has been submitted successfully, your farmer ID is." ତ ଏଇ ନମ୍ବରଟିକୁ ଆପଣ କପି କରିନିଅନ୍ତୁ ବା ଏହା ହେଉଛି ଆପଣଙ୍କର ଆଧାର ନମ୍ବର ମଧ୍ୟ। ତ ଏହାକୁ ଆପଣମାନେ ଏବେ ଯଦି ଟ୍ରାକ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ଆପ୍ଲିକେସନ୍ ଷ୍ଟାଟସ୍କୁ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ କ୍ଲିକ୍ here ଗୋ ବ୍ୟାକ୍ରୁ ଏଠାରେ କ୍ଲିକ୍ କରିଦିଅନ୍ତୁ। ଏଠାରେ କ୍ଲିକ୍ କରିଦେଲେ ଏଠାରେ ଦେଖନ୍ତୁ, ଏବେ ପୁଣି ବ୍ୟାକ୍ ବଟନ୍ ଏଠାରେ କ୍ଲିକ୍ କରିଦିଅନ୍ତୁ। ତ ଆପଣମାନେ ଏବେ ମେନ୍ ଡ୍ୟାସବୋର୍ଡ଼କୁ ଏଠାରେ ଆସିଯିବେ। ତ ଏଠାରେ ଆପଣମାନେ ପୁଣି ଫାର୍ମାର୍ସ କର୍ଣ୍ଣରରେ ଦେଖନ୍ତୁ ଦିଆଯାଇଛି status of self registered farmer or CSC farmer। ତ ଏଠାରେ କ୍ଲିକ୍ କରିଦିଅନ୍ତୁ। ଏବେ ଆପଣଙ୍କର ଆଧାର ନମ୍ବରରେ ଆପଣଙ୍କର ଆଧାର ନମ୍ବରଟିକୁ ଭଲ ଭାବରେ ଟାଇପ୍ କରିଦିଅନ୍ତୁ। ଏବେ ଆପଣ ଯେଉଁ କ୍ୟାପଚା କୋଡ଼୍ ଏଠାରେ ଦିଆଯାଇଛି, କ୍ୟାପଚା କୋଡ଼୍ଟିକୁ ଭଲ ଭାବରେ ଦେଇଦିଅନ୍ତୁ। କ୍ୟାପଚା କୋଡ଼୍ ଭୁଲ କରିବେ ନାହିଁ, କ୍ୟାପଚା କୋଡ଼୍ ଯେମିତି ଦିଆଯାଇଛି ସେମିତି ହିଁ ଦିଅନ୍ତୁ। ଏବେ ଆପଣମାନେ ସର୍ଚ୍ଚ ବଟନ୍ରେ କ୍ଲିକ୍ କରିଦେଲେ ଆପଣଙ୍କର ଷ୍ଟାଟସ୍ଟି ଏଠାରେ ଶୋ କରିଦେବ। ତ ଫ୍ରେଣ୍ଡସ୍, ଏଇ ଟାଇପ୍ରେ ଆପଣମାନେ ଘରେ ବସି ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ପିଏମ୍ କିଷାନରେ ଆପଣଙ୍କର ଆପ୍ଲାଏ କରିପାରିବେ ଏବଂ ବାର୍ଷିକ ଯାହା ବି 6000 ଟଙ୍କା ସହାୟତା ରାଶି ରହିଛି, ତାହା ମଧ୍ୟ ଆପଣମାନେ ପାଇପାରିବେ। ତ ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ଏବଂ ଆପଣମାନେ ଯଦି ଆଗକୁ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଆଜି ପାଇଁ ଏତିକି। Thank you.